ନମସ୍କାର, ମୁଁ ଜିତ୍ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲରେ। MS ୱାର୍ଡ଼ର ସମସ୍ତ ତଥ୍ୟ ବା ଅଧ୍ୟାୟର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଓଡ଼ିଆରେ ହିଁ କେବଳ ଆପଣଙ୍କୁ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା MS ୱାର୍ଡ଼କୁ କେମିତି ଓପନ୍ କରିବେ, MS ୱାର୍ଡ଼କୁ କେମିତି ଓପନ୍ ବା ଖୋଲିବେ। ତ ପ୍ରଥମ ଷ୍ଟେପ୍ ହେଲା, ଆପଣ ଟାସ୍କ ବାର୍ରେ ଥିବା MS ୱାର୍ଡ଼ର ଆଇକନ୍ ଉପରେ କ୍ଲିକ୍ କରିପାରନ୍ତି କିମ୍ବା ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ MS office କିମ୍ବା MS ward. ଏବଂ ତୃତୀୟ ବିକଳ୍ପଟି ହେଲା ଆପଣଙ୍କର, ଦେଖନ୍ତୁ, କ୍ଲିକ୍ କରନ୍ତୁ ଷ୍ଟାର୍ଟ ମେନୁ, ତାପରେ ଅଲ୍ ପ୍ରୋଗ୍ରାମ୍ସ, ତାପରେ ମାଇକ୍ରୋସଫ୍ଟ ଅଫିସ୍ ସିଲେକ୍ଟ କରିବେ ଏବଂ ମାଇକ୍ରୋସଫ୍ଟ ୱାର୍ଡ଼ 2007କୁ ସିଲେକ୍ଟ କରିବେ ବା କ୍ଲିକ୍ କରିବେ ତା ଉପରେ। ତାପରେ ମାଇକ୍ରୋସଫ୍ଟ ଅଫିସ୍ 2007ର ଯେଉଁ ୱାର୍ଡ଼ ଅଛି ଆପଣଙ୍କର, ମାଇକ୍ରୋସଫ୍ଟ ୱାର୍ଡ଼ 2007 ଓପନ୍ ହେଇଯିବ ବା ଖୋଲିଯିବ। ତାପରେ ଏଠି ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଆଜି ସେୟାର କରିବି। ପ୍ରଥମେ ଯେଉଁ ଉପରେ ଅଛି, ସେଟାକୁ ଅଫିସ୍ ବଟନ୍ ବା ହୋମ୍ ବଟନ୍। ଅଫିସ୍ ବଟନ୍ର ତଳେ ଯେତେ ବି ଅପସନ୍ ଅଛି, ସମସ୍ତଙ୍କ ବିଷୟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବାକୁ ଯାଉଛି। ପ୍ରଥମେ ନା ନ୍ୟୁ। ନ୍ୟୁ ୱାର୍ଡ଼ ଡକୁମେଣ୍ଟ ତିଆରି କରାଯାଇପାରେ। ନ୍ୟୁରେ ଆପଣ କୌଣସି ଗୋଟେ ବ୍ଲାଙ୍କ ବା ନୂଆ ଡକୁମେଣ୍ଟ ଆପଣ କ୍ରିଏଟ୍ କରିପାରିବେ। ବ୍ଲାଙ୍କ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ ଏବଂ କ୍ରିଏଟ୍ ଉପରେ କ୍ଲିକ୍ କରିପାରିବେ। ଆଉ ସେକେଣ୍ଡଟା ଯେଉଁ ଅଛି ଆପଣଙ୍କର ବ୍ଲଗର, ଯିଏ ବ୍ଲଗର ଲେଖୁଛି ହେଲା ଆପଣଙ୍କର, ତା ପାଇଁ ସେଟା ବ୍ଲଗର ଆପଣ ଟାଇଟେଲ୍ ଦେଇପାରିବେ, ସେଟା କରିବେ। କିନ୍ତୁ ଆପଣ ବ୍ଲାଙ୍କ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ ଏବଂ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତାହାପରେ ଆପଣ ଦ୍ୱିତୀୟ ଅପସନ୍ଟି ହେଲା ଓପନ୍। ଓପେନ୍ରେ ଆପଣ କୌଣସି ବି ୱାର୍ଡ଼ ଫର୍ମାଟ୍ ଥିବା, ପୂର୍ବରୁ ହୋଇଥିବା ୱାର୍ଡ଼ ଫର୍ମାଟ୍କୁ ସେଭ୍ ଯଦି ଆପଣ ପୂର୍ବରୁ କରିଛନ୍ତି, ତ ତାହାକୁ ଆପଣ ଡାଇରେକ୍ଟ ଓପନ୍ ବି କରିପାରିବେ। ଦେଖନ୍ତୁ, ଓପନ୍ ଉପରେ କ୍ଲିକ୍ କଲେ ଏବଂ ଯେଉଁ ଫାଇଲ୍କୁ ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି, ୱାର୍ଡ଼ ଫାଇଲ୍କୁ, ତାକୁ ସିଲେକ୍ଟ କଲେ। ଦେଖନ୍ତୁ, ମୁଁ ପୂର୍ବରୁ ଗୋଟେ ୱାର୍ଡ଼ ଫାଇଲ୍ ଅଛି, ତାକୁ ମୁଁ ସିଲେକ୍ଟ କଲି ଏବଂ ଓପନ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ସେଭ୍ ହୋଇଥିବା ପୂର୍ବରୁ ୱାର୍ଡ଼ ଫାଇଲ୍ଟି ଓପନ୍ ହେଇଗଲା ଆପଣଙ୍କର MS ୱାର୍ଡ଼ରେ। ନ୍ୟୁ କ୍ରିଏଟ୍ କରିଥିବା ବା ନ୍ୟୁ ନୂଆ ତିଆରି ଥିବା ଡକୁମେଣ୍ଟ, ଯେଉଁ MS ward ଡକୁମେଣ୍ଟରେ କିଛି ଡାଟା ଏଣ୍ଟର କରିବାକୁ ପଡ଼ିବ। ଧର ସପୋଜ୍ ଆପଣ କିଛି ବି ଲେଖିପାରନ୍ତି। ମୁଁ ଧର କିଛି ଡାଟା ସେଭ୍ କରିଥିଲି, ତାକୁ କପି କରି ଏଠି ପେଷ୍ଟ କରିଦେଲି। ଦେଖନ୍ତୁ, ତ ଏହାକୁ ଆମେ ଏଇ ଡକୁମେଣ୍ଟ ଯେଉଁ ତିଆରି କଲେ, ଏଇ ଡକୁମେଣ୍ଟ ଭିତରେ ଯାହା ଡାଟା ସବୁ ଆମେ ଏଣ୍ଟର କଲେ, ଯାହା ବି ଲେଖିଲେ, ଲେଟର୍ ହେଉ, ଆପ୍ଲିକେସନ୍ ହେଉ, ଯାହା କିଛି ବି ଆପଣ ଏଠି ଲେଖି ସାରିଲା ପରେ ଏହି ଡକୁମେଣ୍ଟକୁ ଆପଣ ନିଶ୍ଚିତ ଭାବରେ ସେଭ୍ କରିବେ। ତାହେଲେ ସେଭ୍ ହେଲା ଆପଣଙ୍କ ନୂଆ ତିଆରି କରିଥିବା ୱାର୍ଡ଼ ଡକୁମେଣ୍ଟକୁ ଆପଣଙ୍କ ଇଚ୍ଛା ମୁତାବକ ସ୍ଥାନରେ ସେଭ୍ ରଖିପାରିବେ। ତ ସେଭ୍ ଉପରେ କ୍ଲିକ୍ କଲେ, ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଯେଉଁ ସ୍ଥାନରେ ଆପଣ ରଖିବା ପାଇଁ ଚାହୁଁଛନ୍ତି ତାହାକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଫାଇଲ୍ ନେମ୍ ଦିଅନ୍ତୁ ଏବଂ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ନୂଆ ତିଆରି ହୋଇଥିବା ଡକୁମେଣ୍ଟଟି ସେଭ୍ ହେଇଗଲା। ଆପଣଙ୍କର ଆସିଲା ସେଭ୍ ଆଜ୍। ସେଭ୍ ଆଜ୍ ହେଲା ଆପଣ ନୂଆ ତିଆରି ଥିବା ୱାର୍ଡ଼ ଡକୁମେଣ୍ଟ ବିଭିନ୍ନ ପ୍ରକାର ଫର୍ମାଟ୍ରେ ଏବଂ ନିଜ ଚୟନ ସ୍ଥାନରେ ଆପଣ ସେଭ୍ କରିପାରିବେ। ଦେଖନ୍ତୁ, ଯେମିତି ଆପଣଙ୍କର ୱାର୍ଡ଼ ଡକୁମେଣ୍ଟ ଫର୍ମାଟ୍ ଅଛି, ଟେମ୍ପଲେଟ୍ ଫର୍ମାଟ୍ ଅଛି, ଏମିତି କିଛି ଫର୍ମାଟ୍ ଅଛି ଯାହାକୁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବି ମୁଁ ଆପଣଙ୍କୁ ସେୟାର କରିବି। ବଟ୍ ଏଇଠି ଆପଣଙ୍କୁ ଯେଉଁ ଫର୍ମାଟ୍ ଆପଣଙ୍କର ଆବଶ୍ୟକତା, ଦେଖନ୍ତୁ, ତଳେ ଆପଣ ସେଭ୍ ଆଜ୍ ଟାଇପ୍ ଯେଉଁ ଅଛି, ସେଇଠି ଆପଣ ଫର୍ମାଟ୍କୁ ଚୟନ କରିବେ, ସିଲେକ୍ଟ କରିବେ ଏବଂ ସେଭ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସେଭ୍ ଆଜ୍ ହେଇଯିବ। ସେଟା ହେଲା ଆପଣଙ୍କର ବିଭିନ୍ନ ପ୍ରକାର ଫର୍ମାଟ୍। ନେକ୍ସଟ ବିକଳ୍ପଟି ହେଲା ପ୍ରିଣ୍ଟ। ନୂଆ ତିଆରି କରାଯାଇଥିବା ଡକ୍ୟୁମେଣ୍ଟକୁ ପ୍ରିଣ୍ଟ କରାଯାଇପାରେ। ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଆପଣ ତିନୋଟି ଅପସନ୍ ଶୋ କରିବ। ଗୋଟେ ହେଲା ପ୍ରିଣ୍ଟ, ଗୋଟେ କ୍ୱିକ୍ ପ୍ରିଣ୍ଟ ଏବଂ ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ ଉପରେ ଯଦି ଆପଣମାନେ କ୍ଲିକ୍ କରନ୍ତି, ଦେଖନ୍ତୁ, ଏମିତି ଡାଇଲଗ୍ ବକ୍ସ ଆସିଯିବ, ଯେଉଁଠିକି ଆପଣ ନମ୍ବର ଅଫ୍ କପି, ମାନେ କେତୋଟି କପି ଆପଣ କେଉଁ ରେଞ୍ଜର ପେଜ୍ରେ ବା ପେଜ୍ ରେଞ୍ଜ ଦେବେ, ଆପଣ ଯେଉଁ କେଉଁ କେଉଁ ଗୋଟେ ପ୍ରିଣ୍ଟ କରିବାର ଅଛି। ଉପରେ ଦେଖନ୍ତୁ, ପ୍ରପର୍ଟିଜ୍ ଅଛି। ପ୍ରପର୍ଟିଜ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ଅପସନ୍ ଆସିଯିବ। ଆପଣ ଏଠି କଲର୍ ଜେରକ୍ସ ପ୍ରିଣ୍ଟ ଚାହୁଁଛନ୍ତି କିମ୍ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତା ଚୟନ କରିବେ ଏବଂ ଓକେ କଲା ପରେ ଆପଣଙ୍କର ପ୍ରିଣ୍ଟ ହେଇଯିବ। ତାପରେ ଦ୍ୱିତୀୟ ହେଲା କ୍ୱିକ୍ ପ୍ରିଣ୍ଟ। ହେଲା ଆପଣଙ୍କର ପ୍ରିଣ୍ଟର ଯଦି କନେକ୍ସନ୍ ହୋଇଥିବ ଆପଣଙ୍କର, ତାହେଲେ ଅଟୋମେଟିକ୍ କ୍ୱିକ୍ ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଡାଇରେକ୍ଟଲି ପ୍ରିଣ୍ଟ ହେଇଯିବ। ଦେଖନ୍ତୁ, ମୋର not ready, ମାନେ ମୋ ପ୍ରିଣ୍ଟର ସହିତ ମୋର କନେକ୍ଟେଡ଼ ନାହିଁ। ଥାର୍ଡ଼ ଅପସନ୍ ହେଲା ଆପଣଙ୍କର ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ ପ୍ରିଭ୍ୟୁ ଉପରେ କ୍ଲିକ୍ କଲେ ଆପଣ ତିଆରି ଥିବା ଡକୁମେଣ୍ଟରୁ ତାକୁ ପ୍ରିଭ୍ୟୁ ଦେଖିପାରିବେ। ପ୍ରିଣ୍ଟିଂ କରିବା ପୂର୍ବରୁ କେମିତି ଦେଖାଯାଉଛି ତା ପ୍ରିଭ୍ୟୁ ଆପଣ ଦେଖିପାରିବେ ପ୍ରିଭ୍ୟୁ ଉପରେ କ୍ଲିକ୍ କଲେ। ତାପରେ ଆପଣ ଦେଖନ୍ତୁ, କ୍ଲୋଜ୍ ଉପରେ କ୍ଲିକ୍ କରିକି ତାକୁ ବନ୍ଦ ବି କରିପାରିବେ। ନେକ୍ସଟ ହେଲା ପ୍ରିପେୟାର। ପ୍ରିପେୟାର ହେଲା ପ୍ରପର୍ଟିରେ ଆପଣ ଡକୁମେଣ୍ଟର ଟାଇଟେଲ୍, ବିଷୟ ଇତ୍ୟାଦି ଦେଇପାରିବେ ଏବଂ ଏଥିରେ ଅନେକ ବିକଳ୍ପ ସବୁ ଅଛି, ଅପସନ୍ ଗୁଡ଼ା, ଯାହାକି ମୁଁ ଆପଣଙ୍କ ପାଇଁ ସ୍ୱତନ୍ତ୍ର ସ୍ପେଶାଲି ଏହା ପାଇଁ ହିଁ ଭିଡ଼ିଓ ମୁଁ ଆପଣଙ୍କୁ ମାଧ୍ୟମରେ ଆପଣଙ୍କୁ ମୁଁ ସେୟାର କରିବି। ବଟ୍ ଏଠି ମୁଁ ପ୍ରପର୍ଟିଜ୍ କ୍ଲିକ୍ କରିକି ଦେଖାଇ ଦେଉଛି, ଯାହାକି ଦେଖନ୍ତୁ ଉପରେ କ୍ୟାଟେଗୋରୀ ଅଛି, ସବଜେକ୍ଟ ଅଛି, ଟାଇଟେଲ୍ ଅଛି, ଷ୍ଟାଟସ୍ ଅଛି। ଆପଣ ଏହାର ଡିଟେଲ୍ ଦେବେ, ଏଇ ଡକୁମେଣ୍ଟରେ କ'ଣ ନେମ୍ ଦେବା ପାଇଁ ଚାହୁଁଛନ୍ତି। ଯେମିତି ସପୋଜ୍ ମୁଁ ଏଠି ଗୋଟେ ଦେଖନ୍ତୁ ଟାଲିର ପ୍ରପର୍ଟିଜ୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ରାଇଟ୍ କ୍ଲିକ୍ କରିକି ପ୍ରପର୍ଟି ଉପରେ, ତାପରେ ଡିଟେଲ୍ ଉପରେ ଗଲା ପରେ ଦେଖନ୍ତୁ ଏଠି କେମିତି ତାହାର ଡିଟେଲ୍ ସବୁ ଦେଇଛି। ସେମିତି ଆପଣ କୌଣସି ଡକୁମେଣ୍ଟର ଏମିତି ଡିଟେଲ୍ ଦେଖନ୍ତୁ ଆପଣ ଏଠି ଦେଇପାରିବେ, ଯାହାଫଳରେ କି ଆପଣ ଡକୁମେଣ୍ଟ ଉପରେ କ୍ଲିକ୍ କଲେ ତାର ଡିଟେଲ୍ ସବୁ ପ୍ରପର୍ଟିକୁ ଯେତେବେଳେ ଚେକ୍ କରାଯିବ, ସେତେବେଳେ ଆପଣଙ୍କ ଡିଟେଲ୍ ସବୁ ଶୋ କରିବ। ଇଏ ହେଲା ପ୍ରିପେୟାର କାମ। ବାକି ଅପସନ୍ ବିଷୟରେ ମୁଁ ଆପଣଙ୍କୁ ସ୍ପେଶିଆଲି ଭିଡ଼ିଓ ମାଧ୍ୟମରେ, ନୂତନ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେୟାର କରିବି। ସେଣ୍ଡ। ସେଣ୍ଡ ମାଧ୍ୟମରେ ଆପଣ ତିଆରି କରାଯାଇଥିବା ଡକୁମେଣ୍ଟକୁ ଇମେଲ୍ ID ମାଧ୍ୟମରେ ସେଣ୍ଡ କରିପାରିବେ। ଆପଣ ଯଦି MS officer ପ୍ରୋଫାଇଲରେ କୌଣସି ଇମେଲ୍ ID create କରିଛନ୍ତି, ତାହେଲେ ଆପଣ ତା ଦ୍ୱାରା ସେଣ୍ଡ କରିପାରିବେ। ତିଆରି କରାଯାଇଥିବା ଡକୁମେଣ୍ଟକୁ ଆପଣ ପବ୍ଲିଶ କରିପାରିବେ। ବ୍ଲଗର ଅଛି, ଯିଏ କୌଣସି ଲେଟର, କୌଣସି ଷ୍ଟୋରି, କୌଣସି ଆର୍ଟିକେଲ ଲେଖୁଛନ୍ତି, ତ ବ୍ଲଗରେ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଧାସଳଖ ଆପଣ ଡକୁମେଣ୍ଟକୁ ପବ୍ଲିଶ କରିପାରିବେ। ଶେଷରେ ଦେଖନ୍ତୁ, କ୍ଲୋଜ୍ ଉପରେ କ୍ଲିକ୍ କଲେ ତିଆରି କରାଯାଇଥିବା ଡକୁମେଣ୍ଟ ପେଜ୍ଟି ବନ୍ଦ ହେଇଯିବ, କିନ୍ତୁ MS office ବନ୍ଦ ହେବନି ବା MS office ୱାର୍ଡ଼ଟି ବନ୍ଦ ହେବନି। ତାପରେ ଆପଣ ନ୍ୟୁ ଉପରେ ଯାଇକି କ୍ରିଏଟ୍ ବ୍ଲାଙ୍କ ଡକୁମେଣ୍ଟ ଉପରେ କ୍ଲିକ୍ କରିକି ପୁଣି ନୂଆ କରିପାରିବେ। ତାପରେ ଦେଖନ୍ତୁ, ଉପରେ କିଛି ସର୍ଟକଟ୍ ଅଛି, ସେଭ୍ ଅଛି, ଉଣ୍ଡୋ ପେଷ୍ଟ ଅଛି ଏବଂ ରିଡୋ ଅଛି। ତାର ସର୍ଟକଟ୍ ମୁଁ ମେନସନ୍ କରିଦେଲି। ଏହା ମଧ୍ୟରେ ଦେଖନ୍ତୁ, କ୍ଲିୟର କରିଦେଲି ମୁଁ କିଛି ଜିନିଷ, ପୁଣି ଆଉ ଥରେ ଦେଖନ୍ତୁ ଅଟୋମେଟିକ୍ ପେଷ୍ଟ ବି କରିଦେଲି। ଏ ହେଲା ଆପଣଙ୍କର ଉଣ୍ଡୋ ପେଷ୍ଟ ବା Ctrl+Z ବି ଆପଣ କରିପାରିବେ। ଏକ୍ଜିଟ୍ ୱାର୍ଡ଼କୁ କ୍ଲିକ୍ କଲେ ଆପଣ ମାଇକ୍ରୋସଫ୍ଟ ଅଫିସକୁ ବନ୍ଦ କରିପାରିବେ। ଏଠି ଆପଣଙ୍କୁ ପଚାରୁଛି କି ଫାଇଲ୍ ଆପଣ ଡକୁମେଣ୍ଟକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ୟେସ୍ ଅର୍ ନୋ। ଯଦି ନାହିଁ, ତାହେଲେ ନୋ ଉପରେ କ୍ଲିକ୍ କରି। MS office ୱାର୍ଡ଼ର ଏହି ପ୍ରଥମ ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଓଡ଼ିଆ।